ଆଜି ଦେବୀ ପୀଠରେ ଚାଲିଛି ମା ମହାମାୟାଙ୍କର ସପ୍ତମୀ ପୂଜା। ଦେଖିବା ଏ ସମ୍ପର୍କିତ ଖବର। ଭଞ୍ଜନଗର ନିକଟ କୁଲାଡ଼ ଗାଁରେ ପାହାଡ଼ ଉପରେ ପୂଜା ପାଉଥିବା ବାଗଦେବୀଙ୍କ ପୀଠରେ ସକାଳ ଆଳତି ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ଲାଗିଛି। ନବରାତ୍ରି ପୂଜା ସମୟରେ ମାଙ୍କର ଆଳତିକୁ ଦର୍ଶନ କଲେ ଆୟୁଷ ବଢ଼ିଥାଏ ବୋଲି ବିଶ୍ୱାସ ରହିଛି। ଯାହା ମାନସିକ କଲେ ତାହା ପୂରଣ ହୁଏ। ତେଣୁ ଆଳତି ଦର୍ଶନ ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି। 300 ପାହାଚ ଚଢ଼ି ମାଙ୍କର ଦର୍ଶନ ପାଇଁ ଆସନ୍ତି ଭକ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ।
ଆମେ ଅଛୁ ଗଞ୍ଜାମ ଜିଲ୍ଲା କୁଲାଡ଼ସ୍ଥିତ ମା ବାଗଦେବୀଙ୍କ ପୀଠରେ। ଦେଖିବା ସେଠି କିପରି ସକାଳ ଆଳତି ଚାଲିଛି ଆଉ ଆଳତି ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ମଧ୍ୟ ରହିଛି। ପ୍ରତିଦିନ ତ ଆଳତି ହୁଏ, କିନ୍ତୁ ଏ ଯେଉଁ ନବରାତ୍ର ସମୟରେ ଯେଉଁ ଆଳତି ହୁଏ ତାର ମହାତ୍ମା କିଛି ଭିନ୍ନ ବୋଲି ଭକ୍ତମାନଙ୍କର ମନରେ ରହିଛି।
ପ୍ରତିଦିନ ଆଳତି, ସନ୍ଧ୍ୟା ଆଳତି ଆଉ ସକାଳ ଆଳତି ହୁଏ ଦୁଇ ବେଳା, କିନ୍ତୁ ଏବର ନବରାତ୍ରର ଆଳତି ଅଲଗା। ଆଉ 300 ପାହାଚ ଚଢ଼ି ବୃଦ୍ଧା ଲୋକଠୁ ବାଲ୍ୟ ପର୍ଯ୍ୟନ୍ତ ସମସ୍ତେ ଏଠି ଆସନ୍ତି ପାହାଡ଼ କଷ୍ଟ କରିକିରି, ଆଉ ସମସ୍ତେ ମାନସିକ ଧାରି ଏଠି ତାଙ୍କ ମାନସିକ ପୂର୍ଣ୍ଣ ହୁଏ ଆଉ ସମସ୍ତେ ଖୁସି ହୁଅନ୍ତି। ଆଉ ଏ ନବରାତ୍ରର ଆଳତିଟା ମହତ୍ତ୍ୱ ଅଲଗା ଆଜ୍ଞା, ତେଣୁକରି ଏଠି ସମସ୍ତେ ଛୁଟି ଆସନ୍ତି। ଆଉ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ବହୁତ ଭିଡ଼ ହୁଏ।
ଦେଖି ସମସ୍ତେ ଆମେ ଖୁସି ମଧ୍ୟ ହେଉଛନ୍ତି। ମହାପ୍ରଭୁଙ୍କର ମାଆଙ୍କର ଆଶୀର୍ବାଦରେ ସମସ୍ତ ଜନସାଧାରଣ ସବୁ ସନ୍ତୁଷ୍ଟ ଅଛନ୍ତି, ତାଙ୍କ ଅଭିଳାଷ ମଧ୍ୟ ପୂର୍ଣ୍ଣ ହେଉଛି।
ସକାଳେ ସନ୍ଧ୍ୟାରେ ଦୁଇ ବେଳେ ଆଳତି ହୁଏ, ପ୍ରତିଦିନ ହୁଏ। କିନ୍ତୁ ଏହି ଦଶହରା ନବରାତ୍ର ଦିନ ଯେଉଁ ଆଳତି ହୁଏ, ଏ ଆଳତିର ମାହାତ୍ମ୍ୟ ଅଲଗା। ଏଇଥିରେ ଯିଏ ଯାହାର ମାନସିକ ପୂରଣ କରିବା ପାଇଁ କହିଥିବ ବା ଯିଏ ଯାହା ଭାବିଥିବ ବା ଯିଏ ଯେଉଁଟା କରିଥିବ, ଏଇଠି ଆସିକିରି ସେ ମାନସିକ ପୂରଣ କରନ୍ତି, ଏହି ଆଳତି ଦେଖନ୍ତି। ଏହି ଆଳତି ଦେଖିବା ଦ୍ୱାରା ତାଙ୍କର ପରମାୟୁ ବୃଦ୍ଧି ହୁଏ, ପରିବାର ସୁଖ ହୁଏ, ଆଉ ପୁତ୍ର ପୁତ୍ର ଆଦି ଧନପୁତ୍ର ବାଞ୍ଛିତ ଫଳପ୍ରାପ୍ତ ହୁଏ, ଆଉ ଦୀର୍ଘାୟୁ ହୁଅନ୍ତି, ଆଉ ସବୁ ଯାହା ଭାବିବେ ତାହା କାର୍ଯ୍ୟ କରନ୍ତି। ଏ ଆଳତିରେ ବହୁତ ଉନ୍ନତି ହେବାର ଆମେ ଆଶା ଦେଖିଛୁ। ଏଣୁ ବହୁ ଲୋକ ବହୁ ଦିନ ଧରୁ ଆଶା କରିଥାନ୍ତି ଏଇ ନବରାତ୍ରି ଦିନ ଏଇ ଆଳତି, ଏ ନବ ଆଳତି ଦେଖିକିରି ଆମେ ଆନନ୍ଦିତ ହେବୁ ବୋଲି ଲୋକେ ବହୁତ ଭିଡ଼ରେ ଆସନ୍ତି।
ପୂଜକ ମଧ୍ୟ କହୁଥିଲେ ଯେ ଏ ମାଆଙ୍କର ଆଳତି ଦର୍ଶନ କରି ଅନେକ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ତେଣୁ ଏ ସମୟରେ ମଧ୍ୟ ଦୈନନ୍ଦିନ ସକାଳ ଆଳତି ଦେଖିବା ପାଇଁ ପୂଜ ଦର୍ଶକମାନଙ୍କର ପୁରା ଭିଡ଼ ଛୁଟିଛି। ଆଉ ଆମେ ମଧ୍ୟ କାମନା କରୁଛୁ ମାଆଙ୍କ ପୀଠରେ ଯେଉଁମାନେ ଦର୍ଶନ କରୁଛନ୍ତି ଭକ୍ତଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ। ଭଞ୍ଜନଗର ବାଗଦେବୀ ପୀଠରୁ ସୁଶାନ୍ତ କୁମାର ସାହୁ, ନ୍ୟୁଜ୍ 7।